ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ ଆଜି ଆମେ ଦେଖିବା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ରେ ଏକ ରାମ ମନ୍ଦିର ଯେଉଁଠି ତିଆରି ହେଉଛି, ନୟାଗଡ଼ର ଫତେଗଡ଼, ସେଇଠିକି ମୁଁ ଆପଣମାନଙ୍କୁ ନେଇଯିବି। ଆଉ ରାମ ମନ୍ଦିର କେମିତି ମାନେ ତିଆରି ହେଉଛି ମୁଁ ଆପଣମାନଙ୍କୁ ଟୋଟାଲ୍ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆମେ ପୁରୀରୁ ବାହାରିଛୁ, ସ୍କୁଟିରେ ନୟାଗଡ଼ ଯାଉଛୁ। ତ ଇଏ ରାସ୍ତାରେ ଆମେ ଏବେ ଚାଲିଛୁ। ତ ଚାଲନ୍ତୁ ଆଗକୁ ଦେଖିବା ଆମେ କେଉଁ ରାସ୍ତା ଦେଇକି ଯାଉଛୁ ଆଉ ନୟାଗଡ଼ରେ କେଉଁଠି ଆମେ ପହଞ୍ଚୁଛୁ ଆଉ କେଉଁ ରାମ ମନ୍ଦିର ତିଆରି ଚାଲିଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଚାଲନ୍ତୁ ଯିବା।
ୱାଓ, ବଢିଆ ଲୋକେସନ ହେଇଛି। ପୁରା ଗୋଆ ଲୋକେସନ ହେଇଛି।
ଆମେ ବର୍ତ୍ତମାନ ରାସ୍ତାରେ ଯିବା ସମୟରେ ଆମେ ଦେଖିଲୁ ବର୍ତ୍ତମାନ କାଜୁ ଗଛରେ ମାନେ ଗଦାମ୍ବ ଯେଉଁଟା ହେଇଛି। ତ ବର୍ତ୍ତମାନ ଗଦାମ୍ବ ତୋଳିବା ପାଇଁ ଝରଣା ଯାଉଛନ୍ତି, ଚାଲନ୍ତୁ ଦେଖିବା। ତ ଆପଣମାନେ କେବେ ଗଦାମ୍ବ ଯଦି ଖାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଗଦାମ୍ବ କ'ଣ। ଯେଉଁଟା ଆମେ କାଜୁ ଖାଉଛୁ, ସେ କାଜୁର ଯେଉଁ ଫଳଟା ସେଇଟା ହେଉଛି ଗଦାମ୍ବ। ଦେଖେଇଲ ଟିକେ। ତ ବର୍ତ୍ତମାନ ଇଏ ହେଉଛି ଆମର କାଜୁ ଗଛ, ଦେଖୁଥିବେ କେମିତି କାଜୁ ହେଇଛି। ଏଇସବୁ କାଜୁ ଦେଖୁଥିବେ ବର୍ତ୍ତମାନ।
କାଜୁ।
ଯେଉଁ କାଜୁ ବାଦାମ ଯେଉଁ ଗଛ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କେମିତି ଦେଖୁଥିବେ।
ଆମେ ଏବେ ଜଟଣୀ କ୍ରସ୍ ହେଇସାରିଲୁଣି। ଏବେ ଆମେ ଖୋର୍ଦ୍ଧା ପାଖାପାଖି ଚାଲିଛୁ ଏବେ। ତ ଆଗକୁ ଚାଲନ୍ତୁ ଯିବା ଆମେ। ଖୋର୍ଦ୍ଧା କ୍ରସ୍ କଲା ପରେ ଆମେ ନୟାଗଡ଼ ଯିବା। ତ ଆଗକୁ ଚାଲନ୍ତୁ, ଟୋଟାଲ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ନୟାଗଡ଼ ଆଉ 59 କିଲୋମିଟର ରହିଲା। ତ ଆଗକୁ ଚାଲନ୍ତୁ ଦେଖିବା। ତ ଏବେ ଆମେ ଫାଇନାଲି ନୟାଗଡ଼ରେ ପହଞ୍ଚିଗଲୁ। ନୟାଗଡ଼ରୁ ଆମେ ଫତେଗଡ଼ରୁ ଗୋଟେ ପାହାଡ଼ ଉପରେ ରାମ ମନ୍ଦିର ତିଆରି ହେଉଛି, ତ ସେଇଠିକି ଆମେ ଯିବା। ଚାଲନ୍ତୁ, ଏବେ ଆମେ ଉପରକୁ ଉଠୁଛୁ। ତ କେମିତି ରାସ୍ତା ଆପଣମାନେ ଦେଖୁଥିବେ, ପାହାଡ଼ ଉପରକୁ ରାମ ମନ୍ଦିର ପାଖକୁ କେମିତି ରାସ୍ତା ହେଇଛି। ବହୁତ ଉପରେ ଅଛି ରାମ ମନ୍ଦିର ପାଖରୁ ଟୋଟାଲ ନୟାଗଡ଼ ପୁରା ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ପାହାଡ଼ ଉପରୁ, ଆଉ କେମିତି ସେ ରାମ ମନ୍ଦିର ତିଆରି ଚାଲିଛି ଟୋଟାଲ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ଦେଖୁଥିବେ ରାସ୍ତାରେ ଗଲାବେଳେ ଦି ସାଇଡ଼ରେ କେମିତି କାଜୁ ଗଛ ସବୁ ହେଇଛି। ଆମେ ଆସିଲା ବେଳକୁ କାଜୁ ତୋଳିବା। ତ ଆଗ ଚାଲନ୍ତୁ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ପ୍ରଥମ ଥର ପାଇଁ ସ୍କୁଟିରେ ଝରଣା ଓ ମୁଁ ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଯେଉଁଠି ରାମ ମନ୍ଦିର ତିଆରି ହେଉଛି ଫତେଗଡ଼ରେ।
ବାପରେ, ଖାଲି ବଙ୍କା ବଙ୍କା ରାସ୍ତା। କେତେ ଉପରକୁ ପଳେଇଛୁ ଆମେ।
ଇଏ ଆପଣମାନେ ଦେଖିପାରୁଥିବେ ଯେଉଁଠି ରାମ ମନ୍ଦିର ତିଆରି ହେଉଛି ନୟାଗଡ଼ର ଫତେଗଡ଼ ପାହାଡ଼ ଉପରେ।
ପଥରକୁ କାଟିକି କରାହେଇଛି।
ତ ଆମେ ଫାଇନାଲି ବର୍ତ୍ତମାନ ପାହାଡ଼ ଉପରେ ପହଞ୍ଚିଲୁ। ତ ଇଏ ଆପଣମାନେ ଦେଖୁଥିବେ ରାମ ମନ୍ଦିର କେମିତି ତିଆରି ଚାଲିଛି। ତ ଚାଲନ୍ତୁ ଆମେ ପୁରା ଟୋଟାଲ ଭିତରକୁ ଯିବା ଆଉ ପୁରା ଦୃଶ୍ୟ ଦେଖିବା।
ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଫତେଗଡ଼। ଫତେଗଡ଼ରେ ଏବେ ଆସି ଆମେ ପହଞ୍ଚିଲୁ ଏବେ, ଯେଉଁଠି ରାମ ମନ୍ଦିର ତିଆରି ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ରାମ ମନ୍ଦିର ଭିତର, ଯେଉଁଠି କାମ ଚାଲୁଅଛି, ଏବେ କମ୍ପ୍ଲିଟ୍ ହେଇନାହିଁ। ତ ଇଏ ଆପଣମାନେ ଦେଖୁଛନ୍ତି ଏବେ ନୟାଗଡ଼ରେ ଫତେଗଡ଼ ଅଞ୍ଚଳର ପାହାଡ଼ ଉପରେ ଯେଉଁ ଗୋଟିଏ ରାମ ମନ୍ଦିର ତିଆରି ଚାଲିଛି, କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ଉପରୁ ରହି ଦେଖାଉଛି ଆପଣମାନଙ୍କୁ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ହେଇଛି। ଏପଟେ ଆମେ ଗଲେ କଣ୍ଟିଲୋ ନୀଳମାଧବ ଯାଇପାରିବା। ତ ମୁଁ ଆପଣମାନଙ୍କୁ ଦେଖେଇବି କଣ୍ଟିଲୋ ନୀଳମାଧବ, କିନ୍ତୁ ଆଜି ଆମେ ଏ ରାମ ମନ୍ଦିର ଯେଉଁ ତିଆରି ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ପଥର ଗୁଡ଼ିକ ରାଜସ୍ଥାନରୁ ଯେଉଁ ପଥର ଗୁଡ଼ିକ ଆସୁଛି, ତାଙ୍କର ମିସ୍ତ୍ରୀ ମାନେ ସବୁ କାମ ଚାଲୁଛନ୍ତି। କେମିତି କଟା ହେଉଛି ପଥର ମୁଁ ଆପଣମାନଙ୍କୁ ଦେଖେଇବି ଏବେ, କେମିତି ପାଣି ସାହାଯ୍ୟରେ ପଥରକୁ କଟା ହେଉଛି। ତ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭ୍ୟୁ ରହିଛି ଯେଉଁ ସେ ରାମ ମନ୍ଦିର ପାଖରୁ ଉପରୁ ଯେଉଁ ଫତେଗଡ଼ ରାମ ମନ୍ଦିର କାମ ଚାଲିଛି ତା ଉପରୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେଠି ଷ୍ଟାଡ଼ିୟମ୍, ଗୋଟେ କ୍ରିକେଟ ଷ୍ଟାଡ଼ିୟମ୍ କାମ ଚାଲିଛି। ତ ଇଏ ହେଉଛି ନୟାଗଡ଼ର ଫତେଗଡ଼ର ରାମ ମନ୍ଦିର ଯେଉଁ ପାହାଡ଼ ଉପରେ ତିଆରି ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଉପର ଦୃଶ୍ୟ।
ସେ ପାହାଡ଼ ସାଇଡ୍ ଟିକେ ଚାଲ। ସେ ପାହାଡ଼। ମାନେ ଏଇ ଉପରେ ତୁଳି ଯୋଉ ଦିନ
ଲାଗିଲା ଗମ୍ବୁଜଟା ପଇଲା। ଗମ୍ବୁଜଟା ଗୋଟେ ଦିନ ନଦିନ ଦେଖିକି ହବ ନା, ପୂଜା ଅର୍ଜା ହେଇକି। ଏଇ ଚାରି ପାଖରେ ଘର ହେଲେ ମଝି। ଏଇଠୁ ଷ୍ଟାର୍ଟ ବନ୍ଦ କରିଦବ। ଏଇଠୁ ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କରି।
ତେଲ ଦରକାର ନାହିଁ ଗଲାବେଳେ।
ଗଲାବେଳେ ଗାଡ଼ି ବିନା ଷ୍ଟାର୍ଟରେ ଗଡ଼େଇକି ଯିବ। ଆଉ ପାଣି ଆସୁଛି ଉପରୁ।
ଏଇଟା 30 ଫୁଟ ଆହୁରି କମିଯାଇଛି ପାହାଡ଼ଟା, ଜାଣ।
ହଁ,
30 ଫୁଟ କମିଯାଇଛି, ମାନେ 10 ଏରିଆ ହବ। କମ ମୁଣ୍ଡିଆର ମାରପିଟ।
ଆସିଲା ବେଳେ ତେଲ ଦରକାର, ଗଲା ବେଳେ ଫ୍ରିରେ ଯିବ ନା।
ବିନା ଷ୍ଟାର୍ଟରେ ରନିଂରେ ଯିବ।
ସେଇଭଳିଆ କରାହେଇଛି। କେତେ ଉଚ୍ଚାକୁ ପଳେଇଥିଲେ। କିଏ କିଏ ଟିକେ ଉଠି ପଳଉଛି ଆମର। ବଢିଆ ବାସ କରୁଛି ପିଲା। ପୁରା ଆକାଶକୁ ଛୁଇଁଛି ଦୀର୍ଘ ପାହାଡ଼ ଗୁଡାକ ନେ। କେତେ ସୁନ୍ଦର ଲାଗୁଛି। ଏଇଠି ପା ଦେଖାଯାଉନି, ଦେଖ କଦମ୍ବ ହେଇଛି। ଏଇଠି ବହୁତ ଗୁଡା ହେଇଛି, ନେଇଥାନ୍ତା ତୋଳିକି ତ।
ନେଇ ହବନି।
ଆଁ, ଏଟାର କଞ୍ଚା, ସେଟାର ପାଚିଥିଲା। ଏଇଠି ଖାଲି ମଞ୍ଜି ଗୁଡା ହେଇଛି। ନବା ରଖ।
ଏଠି ରଖି ଗାଡ଼ି ଛିଡ଼ା କରିହବନି।
ଲୋକ ଅଛି।
ଚାଲନ୍ତୁ ଭିତରକୁ ଯିବା, କାଜୁ ବାଗାନ ଭିତରକୁ। ଇଏ ଆପଣମାନେ ଦେଖୁଛନ୍ତି କାଜୁ ଜଙ୍ଗଲ। ବର୍ତ୍ତମାନ ଝରଣା, ବର୍ତ୍ତମାନ କାଜୁ ଗଦା ଆମ୍ବ ବର୍ତ୍ତମାନ ତୋଳୁଛନ୍ତି।
ଏଇ ହଳଦିଆ ଗୁଡ଼ା ଯୋଉଟା
ହଳଦିଆ ଭଲ ନୁହେଁ।
ହଁ, ହଳଦିଆ ଭଲ ନିଖୁଣ ଦେଖିକି ନବ ନା। ମୁଁ ଗୋଟେ ହଲେଇ ଦିଏ, ଗଳି ପଡ଼ିବନି।
ହଁ,
ବାପରେ, ଦିଏ ଲାଗେ ସବୁ।
ସବୁ ପଡ଼ିଗଲା ମାନେ
ସେଠି ଗୋଟେ ନାଲି ଗଦାମ୍ବ ଗୋଟେ ଅଛି ଝରଣା। ଏଇଟା ଏଇଟା ତୋଳ।
ମଞ୍ଜି ଗୁଡା ଦେଇଦବା ତମକୁ। ଏଇଟା ଭଲ ହେଇଛି।
ପିଓର ଆଣ୍ଡ ଫ୍ରେଶ ଗଦାମ୍ବ।
ଏଇଟା ଖରାପ ହେଇଛି।
ସେମିତି ଖାଲି ଏମା ଚାହା, ମୁଁ ଗୋଟେ ଥମ୍ବନେଲ୍ ନେଇନି।
ବହୁତ ଗୁଡା ପଡିଛି।
ସିଏ କୁଢ଼େଇବେ ତାଙ୍କର, ପଡ଼ିଗଲା ଗୁଡ଼ା ଭଲ ଲାଗିବନି। ଓଳିଏ ଆଉ ପାଚିନି, ସେ ନାଲି ପାଚିନି।
ଆମର ନାହିଁ ସେପଟେ ଏମିତି ନୁହଁ। ଏଇଠି ଗୋଟେ ବଡ ହେଇଛି। ଭିତରୁ ବହୁତ ହେଇଛି।
1,000 ଟଙ୍କାରେ ନିଲାମ ଲୋକ ଧରିଛନ୍ତି।
ମାନେ ଏଗୁଡାକ ପଇସା ଦିଅନ୍ତି?
ଆଉ କଣ, ଏଇ ମୁଣ୍ଡିଆ ଗୋଟେ ଗୋଟେ ଏରିଆ ନିଲାମ ଧରାଇଛି।
ପଇସା।
ଏଟା ଗାଁକୁ ସ୍ୱତନ୍ତ୍ର ଅଫିସର ସବୁ ବଢା ହେଇକି ଡାକିବ, ଯିଏ ଯେତିକି ଟଙ୍କା ଦେଇକି ଆଣିପାରିବ। ସବୁ ସେ କ୍ୟାପଚର କଲା।
ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଆମେ ପୁରୀରୁ କେମିତି ନୟାଗଡ଼ରେ ଆସି ପହଞ୍ଚିଲେ, କେଉଁ ରୋଡ଼ ଦେଇକି ଆସିଲେ, ଆଉ ନୟାଗଡ଼ରେ ଫତେଗଡ଼ର ପାହାଡ଼ ଉପରେ ଯେଉଁଠି ରାମ ମନ୍ଦିର ତିଆରି ହେଉଥିଲା, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଇଏ ନୟାଗଡ଼ର ଭିଡ଼ିଓ ଥିଲା। ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ରେ କଣ୍ଟିଲୋ ନୀଳମାଧବ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।